2000 ମସିହାରେ ମୁଁ ଅପରେସନ୍ ହେଇଥିଲି। ତାପରେ ଆଉ କିଛି ନଥିଲା। 2000 ପୁଣି 22ରେ ମୋର ପ୍ରୋବ୍ଲେମ୍ ହେଇଥିଲା। ତାପରେ ମୁଁ ହୋମିଓପାଥି ଚିକିତ୍ସା ହେଉଥିଲି, ତଥାପି କେତେବେଳେ ବଢ଼ୁଥାଏ, କେତେବେଳେ କମୁଥାଏ ବଥା ଏବଂ ବ୍ଲଡ଼ ବି ବାହାରୁଥାଏ। ତାପରେ ପ୍ରଥମ ଥର ଯେଉଁ ବ୍ରହ୍ମଦଣ୍ଡ ନେଲି, ମୋର ବହୁତ ଉପକାର ହେଇଛି। ମୁଁ ନିଜେ ଫିଲିଂ କରିପାରୁଛି ଯେ ମୋର 60% ଭଲ ହେଇଯାଇଛି ଆଉ ବଥା ନାହିଁ, ବ୍ଲଡ଼ ବି ଆସେ ନାହିଁ। ତେଣୁ ମୁଁ ବହୁତ ଉପକୃତ ହେଇଛି।
ଆଜିକୁ 8 ବର୍ଷ ଲାଗିଥିଲା। ମୁଁ ଫାଷ୍ଟ ଯେଉଁ ଏଲୋପାଥି ଖାଉଥିଲି, କିନ୍ତୁ ଯେବେଠୁ ଆଶ୍ରମ ଗଲି, ଆଶ୍ରମକୁ ଦୁଇଥର ଯାଇଥିଲି, ଏଠି ମଧ୍ୟ ଦୁଇଥର ବାବାଙ୍କ ବ୍ରହ୍ମଦଣ୍ଡ ସ୍ପର୍ଶ ପାଇଛି। ଏହାପରେ ମୋତେ ମୋର ଡାଇବେଟିସ୍ ଏବେ ପୁରା ନର୍ମାଲ। ଫାଷ୍ଟିଂରେ ବି 110 ତଳକୁ ଅଛି, ରେଣ୍ଡମରେ ବି 140 ତଳକୁ ଅଛି। ଏସବୁ କେବଳ ବାବାଙ୍କ କୃପାରୁ।
ପାତ୍ର, ସନ୍ତୋଷପୁର ଘର। ମୁଁ ବ୍ଲଡ ପ୍ରେସର ମୋର ଥିଲା, ଯୋଉ ମୋ ନାକ ବାଟେ ପୁରା ବ୍ଲଡ ବାହାରିଥିଲା, ମରିଯିବା କଥା ମୁଁ। କିନ୍ତୁ ମୁଁ ସେଇ ଅଚ୍ୟୁତଙ୍କର ପ୍ରଚାର କରିବା ପାଇଁ ମୋତେ ଅଚ୍ୟୁତ ବଞ୍ଚେଇଛନ୍ତି। ଆଜି ସେଇ ସାବର ବାବାଙ୍କ ଆଶ୍ରମର ମୁଁ ସବୁବେଳେ ୟୁଟ୍ୟୁବ ଚ୍ୟାନେଲ ଦେଖେ। ଦେଖିଲା ପରେ ଆଉ ମୋ ଭାଇ ଏଠି ଭିନାଇଲେ। ଭିନାଇଲା ପରେ ମୁଁ ଏଠି ଦଣ୍ଡ ପଡ଼ିଲା ପରେ ମୁଁ ଆଜି ମାସେ ହେଇଗଲା, ଟୋଟାଲ ଔଷଧ ମୁଁ ଖାଇନାହିଁ। ମୁଁ ଯେମିତି ମୋର ବ୍ଲଡ ପ୍ରେସର ଥିଲା, ମାନେ ମୋର ଯେମିତି ନର୍ମାଲ ଥିଲା ମୋର ମଥା, ମୋ ସେମିତି ମୋର ରହିଛି। କିନ୍ତୁ ମୁଁ ଯେତେବେଳେ ବ୍ଲଡ ପ୍ରେସର ମୋର ଥିଲା, ଖରାକୁ ମୁଁ ବାହାରି ପାରେନି, ଏତିକି ମୋର ଚିକି ଡାକେ ମୁଣ୍ଡ। କିନ୍ତୁ ଏବେ ମୋର ପୁରା ଭଲ।
ମାନେ ଗ୍ରହଣ କଲେ ଜଣଙ୍କର ଅର୍ଶ ବା ପାଇଲ୍ସ ସୁସ୍ଥ କିଭଳି ହେଇଛନ୍ତି, ଜଣେ ଡାଇବେଟିସରୁ କିଭଳି ଭାବରେ ମୁକ୍ତି ହେଇଛନ୍ତି, ଆଉ ଜଣେ ବ୍ଲଡ ପ୍ରେସରରୁ କିଭଳି ମୁକ୍ତି ହେଇଛନ୍ତି। ତେଣୁ ଇଏ ସ୍ଥାନ ପ୍ରତ୍ୟେକ 15 ଦିନରେ ଥରେ ଏଠି ଚିକିତ୍ସା କରାଯାଉଛି। ବାଲେଶ୍ୱରର ଜଳେଶ୍ୱର। ସମସ୍ତ ଏଇ ଚ୍ୟାନେଲ ମାଧ୍ୟମରେ ଉତ୍ତର ଓଡ଼ିଶାବାସୀଙ୍କୁ ମୁଁ ନିବେଦନ କରିବି, ଯେଉଁମାନେ ଆଶ୍ରମ ଯିବା ପାଇଁ କଷ୍ଟ ଅନୁଭବ କରୁଛନ୍ତି, ପ୍ରତ୍ୟେକ 15 ଦିନ ଥରେ ସ୍କ୍ରିନରେ ନମ୍ବର ଦିଆଯିବ। ଏ ନମ୍ବର ମାଧ୍ୟମରେ ଯୋଗାଯୋଗ କରି ଆପଣମାନେ ବ୍ରହ୍ମଦଣ୍ଡର ସେବା ଜଳେଶ୍ୱରରେ ଗ୍ରହଣ କରିପାରିବେ ତଥା ନିଜକୁ, ନିଜ ପରିବାରକୁ, ନିଜ ଗ୍ରାମବାସୀଙ୍କୁ ଆରୋଗ୍ୟ, ସୁଖ, ଶାନ୍ତି, ସମୃଦ୍ଧି ପ୍ରଦାନ କରିପାରିବେ। ସମସ୍ତେ ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ପଞ୍ଚସଖା। ତ୍ରାହି ଅଚ୍ୟୁତ, ତ୍ରାହି ଜଗନ୍ନାଥ, ତ୍ରାହି ଅଚ୍ୟୁତ, ତ୍ରାହି ଜଗନ୍ନାଥ, ତ୍ରାହି ଅଚ୍ୟୁତ, ତ୍ରାହି ଜଗନ୍ନାଥ। ମହାପୁରୁଷଙ୍କର ମହାନ ଇଚ୍ଛା ପୂର୍ଣ୍ଣ ହେଉ, ବୋଲ ଆନନ୍ଦ ଏକବାର। ବିଶ୍ୱରେ ସତ୍ୟ ଶାନ୍ତି ପ୍ରତିଷ୍ଠା ହେଉ, ବୋଲ ଆନନ୍ଦ ଏକବାର। ତେଣୁ ଆହୁରି ମଧ୍ୟ ମୋର ନିବେଦନ ରହିବ, ଆପଣମାନେ ଯେଭଳି ଭାବରେ ଗୋଟିଏ କଥା ମୁଁ ଅନୁଭୂତିପୂର୍ଣ୍ଣ କଥା କୁହାଯାଇଛି, ଇଏ ହେଉଛି ମହାପୁରୁଷଙ୍କର ବ୍ରହ୍ମଦଣ୍ଡ। ଏଠି ଆପଣଙ୍କୁ ଭଲ ହେଲେ କୌଣସି ମୁଁ ଯେ ଭଲ ହେଇଗଲି ଏଇଆ ଦେବି ସେ କଥା ନାହିଁ। ଆପଣଙ୍କୁ ନିବେଦନ, ଯେଭଳି ଜଣେ ବ୍ଲଡ ପ୍ରେସର ରୋଗୀ ଯଦି ମାସ ସାରା ଔଷଧ ଖାଇଥାନ୍ତା, ସର୍ବନିମ୍ନ 300ରୁ 400 ଟଙ୍କା ଔଷଧ ସେ ଖାଇଥାନ୍ତା ଏବଂ ଲାଇଫ ଟାଇମ ଖାଇଥାନ୍ତା। କିନ୍ତୁ ବ୍ରହ୍ମଦଣ୍ଡ ପ୍ରଭାବରେ ଆଜି ସେ ଠିକ ହେଇଛି। ଗୋଟେ ଅର୍ଶ ଅପରେସନ କଲେ 10, 15 ହଜାର, 20 ହଜାର, 25 ହଜାର ଖର୍ଚ୍ଚ ହଉଛି। ଆଜି ସେ ବ୍ୟକ୍ତି ଠିକ ହେଇଗଲେ। ଶାନ୍ତନୁ ବାବୁ ଡାଇବେଟିସ୍ ଔଷଧ ଏବଂ ମଲ୍ଟିଭିଟାମିନ ଯଦି ଖାଉଥିବ ତ ମାସକୁ 600-700 ଟଙ୍କାରୁ କମ ନାହିଁ। ଆଜି ତାଙ୍କର ନର୍ମାଲ ହେଇଯାଇଛି। ତେଣୁ ଆପଣମାନେ ଏଇ ସଂକଳ୍ପ ନିଅନ୍ତୁ, ଆଜି ଇଏ ପ୍ରଭୁଙ୍କ ପୁଣ୍ୟ ଦରବାରରେ ଆପଣମାନେ ଯିଏ ଆସୁଛନ୍ତି, ଆପଣଙ୍କ ପାଖ ପଡ଼ୋଶୀ ବା ସାଙ୍ଗସାଥିରେ ଯଦି କେହି ରୋଗୀ ଥିବ, ମିନିମମ୍ 5 ଜଣ ଲେଖା ଆଣନ୍ତୁ। କାରଣ ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ, ପର ଉପକାରେ ଭୂମି ଦିବାକର ଦିଅନ୍ତି ଶସ୍ୟ କିରଣ। ସୂର୍ଯ୍ୟଙ୍କୁ ଆମେ କେତେ କଥା କହୁଛେ, ଆରେ ପ୍ରଚଣ୍ଡ ଖରା ହଉଛି, ବହୁତ ଗରମ, ସୂର୍ଯ୍ୟକୁ ନିନ୍ଦା କରୁଛେ, ସୂର୍ଯ୍ୟ କିରଣ ବନ୍ଦ କରୁଛନ୍ତି? ଆମେ ପୃଥିବୀ ମା ଉପରେ ଝାଡା ପରିସ୍ରା କରୁଛେ, ତାକୁ ହଳ କରୁଛେ, ସାର ମାରିକି ବିଷାକ୍ତ କରୁଛେ, ତଥାପି ସେ ଆମକୁ ଖାଦ୍ୟ ଦେବା ବନ୍ଦ କରୁଛି? ବନ୍ଦ କରୁନାହିଁ। ତେଣୁ ଆମେମାନେ ଯେହେତୁ ମଣିଷ, ନିଜେ ଯେଭଳି ଭଲ ହେବା, ଅନ୍ୟ 5 ଜଣ, 10 ଜଣ ହଉ, ଜଣଟି ହଉ, ଆସନ୍ତା 6 ତାରିଖ ଦିନ ନିଶ୍ଚିତ ଇଏ ଗୋଟେ ପୁଣ୍ୟର ଅଧିକାରୀ। ଆମେ ଭଲ ହଉଛେ ବ୍ରହ୍ମଦଣ୍ଡ ଦ୍ୱାରା, ଅନ୍ୟାନ୍ୟ ରୋଗୀମାନଙ୍କୁ ଆଣି 6 ତାରିଖ ଦିନ ଏଇଠି ପହଞ୍ଚେଇବା, ବୁଝିହେଲା ତ? ଏବଂ ସର୍ବନିମ୍ନ 7 ଥର ବ୍ରହ୍ମଦଣ୍ଡ ଛୁଆଇବ ଉପରେ ଏବଂ 21 ଦିନ ଆମିଷ ଖାଇବନି। ଏବଂ ଆହୁରି ଗୋଟେ ସୁନ୍ଦର କଥା।
ଆପଣମାନଙ୍କ ଭିତରୁ କେତେ ଜଣଙ୍କର ହ୍ୱାଟ୍ସଆପ୍ ନମ୍ବର ଅଛି, ହାତ ଟେକିଲ। ଆପଣମାନଙ୍କ ଯେତେ ଜଣଙ୍କର ହ୍ୱାଟ୍ସଆପ୍ ନମ୍ବର ଥିବ, ମୁଁ ଏଇଠି ଆମେ ଗୋଟେ ବାଲେଶ୍ୱର ଗ୍ରୁପ କରିବା। ଆମେ ଆସିବା ପୂର୍ବରୁ ତଥା ଆଶ୍ରମର ସମସ୍ତ ରୋଗୀମାନଙ୍କର ଅନୁଭୂତି ଭିଡିଓ ଏବଂ ଅନ୍ୟାନ୍ୟ ସମାଚାର ବାର୍ତ୍ତା ସେଥିରେ ପହଞ୍ଚି ପାରିବ। ଆମର ମଧ୍ୟ ଦିଲ୍ଲୀପ ଶୁକ୍ଳାଙ୍କୁ ମୁଁ ପଠେଇବି ଆପଣଙ୍କ ପାଖକୁ। ନିଜ ନାମ ଏବଂ ଓଡ଼ିଆରେ ଏବଂ ଫୋନ ନମ୍ବର, ଯାହାର ହ୍ୱାଟ୍ସଆପ୍ ନମ୍ବର ସମସ୍ତେ ଲେଖିଦିଅନ୍ତୁ, ଯାହା ବାଲେଶ୍ୱର ଗ୍ରୁପଟି ପ୍ରସ୍ତୁତ କରିବା ଆମର ସୁବିଧା ହେବ। ଜୟ ପଞ୍ଚସଖା।